ଆରେ, ପ୍ରଣାମ ଦିଦି। ହଁ, ହେଲା ହେଲା, ଯାହା ହଉ ଫାଇନାଲି ମୋ ସାନ ଯା ମୋ ପାଖକୁ ପଳେଇ ଆସିଲା। ତୁ ଏମିତି କଣ ଝଡି ଯାଇଛୁ? ତୋ ମୁହଁ ଶୁଖି ଯାଇଛି। ଆଜିଠାରୁ ମୁଁ ତୋତେ ତୋ ବାପ ଘରକୁ ଆଉ ଜମା ବି ପଠେଇବିନି। ସବୁ କଥା ଏଇଠି ହେଇଯିବା ନା ମୁଁ ରୁମକୁ ଯାଇକି ବ୍ୟାଗ ରଖିକି ଆସିବି? ହଁ, ତୁ ଯା ଫ୍ରେଶ ହେଇଯିବୁ, ମୁଁ ଗରମ ଗରମ ଖାଇବା ବନେଇ ଦେଇଛି, ତାପରେ ଆସି ଖାଇବୁ। ହଉ, ଠିକ ଅଛି। ଆରେ ଲିପ୍ସା, ତୋର ସରିଲା ନା ନାଇଁ? ଆସୁନୁ ଖାଇବୁ। ନାଇଁ ଦିଦି, ମତେ ଏବେ ଭୋକ ନାହିଁ। କଣ? ଏ ପିଲାକୁ ପାରି ହବନି, ଯାଉଛି ଡାକିକି ଆଣିକି ଆସେ। ରୁମ୍ ତ ପୁରା ସଫା ଅଛି, ବେଡସିଟ୍ ବି ସଫା ହେଇକି ପଡ଼ିଛି। ଏ କାମ ନିଶ୍ଚିନ୍ତ ଦିଦି ହିଁ କରିଥିବେ। ମୁଁ ଲୁଗାପଟା ମୋର ସବୁ ବାହାର କରିଦିଏ। ଆରେ ଲିପ୍ସା, ମୁଁ ତୋ ରୁମ୍ ସଜାଡ଼ା ସଜାଡ଼ି କରିଦେଇଥିଲି, ତୋ ଲୁଗାପଟା ମୁଁ ସବୁ ସଜାଡ଼ିକି ରଖିଦେବି। ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ତୁ ଏତେ ବାଟରୁ ଟ୍ରାଭେଲିଂ କରିକି ଆସିଛୁ, ଜଲ୍ଦି ଜଲ୍ଦି ଫ୍ରେଶ ହେଇକି କଣ ଖାଇନେ, ରେଷ୍ଟ ନେ ଟିକେ। ହଉ ତାହେଲେ ଠିକ ଅଛି, ତମେ ଯାଅ, ମୁଁ ଯାଉଛି। ହଉ, ତୁ ଜଲ୍ଦି ଆସ, ମୁଁ ଖାଇବାକୁ ବାଢୁଛି। କିଏ ଫୋନ କଲାଣି? ହ୍ୟାଲୋ, କଣ ଆଉ 50,000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ? ହଉ ଠିକ ଅଛି, ମୁଁ ଡିପୋଜିଟ୍ କରିଦେବି। ତୁ ମତେ ନିଜର ଭାବୁନୁ ନା ଲିପ୍ସା? ଏବେ ତ କହିଦେ କଣ ହେଇଛି।
ଘରକୁ ଗଲା ପରେ ମୋ ବୋଉ ଦେହ ବହୁତ ଖରାପ ହେଇଗଲା, ତାକୁ ଆଇସିୟୁ ରେ ଆଡମିଟ କରିବାକୁ ପଡିଲା।
ଆରେ ଲିପ୍ସା, ଏତେ ବଡ କଥା ଘଟି ଯାଇଛି, ତୁ ମତେ ତ ଆଟଲିଷ୍ଟ ଜଣେଇବା କଥା ନା।
ମୁଁ ତ ଜାଣିଛି ତମେ ଘରେ ରହୁଛ, ମୁଁ ତମକୁ ଟେନସନ ଦବାକୁ ଚାହୁଁନଥିଲି।
ଆଉ ତୋ ଚେନ୍ କୁଆଡେ ଗଲା?
ବୋଉର ଟ୍ରିଟମେଣ୍ଟ ପାଇଁ ବହୁତ ଅଧିକ ପଇସା ଦରକାର ହଉଥିଲା, ସେଥିପାଇଁ ମୁଁ ଆକୁ ବନ୍ଧା ରଖିଦେଇଛି।
ଏବେ ଆଉ କେତେ ଟଙ୍କା ଦେବାକୁ ପଡିବ ଡକ୍ଟରଙ୍କୁ, ମତେ କହିଲୁ?
50,000 ଟଙ୍କା ଆଉ ଦବାର ଅଛି।
ହଁ ହଉ, ଏଇ ନେ, ମୋ ପାଖରେ ତ ବେଶୀ କିଛି କ୍ୟାସ୍ ନଥିଲା। ଏ କେତେ ଟଙ୍କା ହବ ତୁ ରଖିଥା, ଆଉ ଏ କାର୍ଡ ନେ, ତୋର ଯାହା ଦରକାର ତୁ ଏଥିରେ ପେମେଣ୍ଟ କରିଦବୁ।
ନା ନା, ଏ ପଇସାକୁ ତମେ କେତେ କଷ୍ଟରେ ସଞ୍ଚୟ କରି ରଖିଛ, ମୁଁ ଆକୁ ନେଇପାରିବିନି।
ହଁ, ମୁଁ ଏଥିରେ କିଛି ପଇସା ସଞ୍ଚୟ କରି ରଖିଛି, କିନ୍ତୁ କାହିଁକି? ଆମର ଅସୁବିଧା ସୁବିଧାରେ କାମରେ ଆସିବ ବୋଲି ତ। ଏଇ ସମୟରେ ଯଦି ଇଏ କାମରେ ନ ଆସିବ, ତାହେଲେ ଆଉ କୋଉ ସମୟରେ କାମରେ ଆସିବ? ନେ, ତୁ ରଖ।
ହଉ ତାହେଲେ ଠିକ ଅଛି ଦିଦି, ଦିଅ ଏଇଠି ଥାଅ। ହେଲେ ମୁଁ ତମର ଏ ଋଣ କେମିତି ସୁଝିବି ଦିଦି?
ତୁ ସେସବୁ କଥା ଛାଡ, ଜଲ୍ଦି ଫ୍ରେଶ ହେଇକି ଖାଇନେ, ଆମେ ଦି ଜଣ ମିଶିକି ବୋଉଙ୍କୁ ଦେଖିବାକୁ ଯିବା, ହେଲା? ଆଉ ଆଜିଠାରୁ ତୁ ମତେ କୌଣସି କଥା ବି ଲୁଚେଇବୁନୁ, ମନେ ରଖିଲୁ? ମତେ ବଡ଼ ଯାଆ ନୁହେଁ, ବଡ଼ ଭଉଣୀ ପରି ଭାବିବୁ, ହେଲା?
ତମେ ମୋର ବଡ଼ ଯାଆ ନୁହେଁ, ମୋ ବଡ଼ ଭଉଣୀ ଠାରୁ ବି ଅଧିକା। ନା, ମୁଁ ଆଜିଠୁ କୌଣସି କଥା ବି ତମକୁ ଲୁଚେଇବିନି। ମୋ ବଡ଼ ଯାଆ ଯେମିତି, କଣ ଆପଣମାନଙ୍କ ବଡ଼ ଯାଆ ସେମିତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।